ପ୍ରାଇଜ୍ ଦ ଲର୍ଡ। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ହେଉ। ଆସନ୍ତୁ ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ, ଶୁଭ ସକାଳ ସମୟରେ ଈଶ୍ୱରଙ୍କ ପ୍ରଭୁଙ୍କ ବାକ୍ୟ ଆମେମାନେ ଧ୍ୟାନ କରିବା। ଆପଣମାନଙ୍କ ପ୍ରଭୁଙ୍କ ମହାନାମରେ ମୁଁ ଶୁଭେଚ୍ଛା ଜଣାଉଛି। ଆସନ୍ତୁ, ଯାତ୍ରା ପୁସ୍ତକ 40 ପର୍ବ 34 ପଦରୁ ମୁଁ ଆପଣମାନଙ୍କ ସହିତ ବାକ୍ୟ ବାଣ୍ଟିବାକୁ ମୁଁ ଚେଷ୍ଟା କରୁଛି। ପୁଣି ଆଭାସ ଉପରୁ ଯେତେବେଳେ ମେଘ ନିଆଗଲା, ସେତେବେଳେ ଇସ୍ରାଏଲ ସନ୍ତାନଗଣ ଆପଣମାନଙ୍କ ଯାତ୍ରାରେ ଅଗ୍ରସର ହେଲେ। ମାତ୍ର ମେଘ ଯେତେବେଳେ ଉର୍ଦ୍ଧ୍ୱରୁ ନିଆଗଲା ନାହିଁ, ସେତେବେଳେ ଉର୍ଦ୍ଧ୍ୱରୁ ନିଆ ନହେବା ଦିନ ପର୍ଯ୍ୟନ୍ତ ସେମାନେ ଯାତ୍ରା କଲେ ନାହିଁ। କାରଣ ସମସ୍ତ ଇସ୍ରାଏଲ ବଂଶର ଦୃଷ୍ଟିଗୋଚରରେ ସେମାନଙ୍କ ସମସ୍ତ ଯାତ୍ରାରେ ଦିନେ ବେଳେ ସଦାପ୍ରଭୁଙ୍କର ମେଘ ଓ ରାତ୍ରିର ଅଗ୍ନି ଆବାସ ଉପରେ ଅବସ୍ଥିତି କଲା। ପ୍ରିୟ ପ୍ରଭୁଙ୍କ ସନ୍ତାନମାନ, ଏ ସ୍ଥାନରେ ଲେଖ ହୋଇଥିବା ଏହି ବାକ୍ୟରେ ଆମେମାନେ ଦେଖିପାରୁଛୁ ଇସ୍ରାଏଲ ମାନଙ୍କର ଯାତ୍ରା ଯେଉଁ ଅଛି। ସେମାନେ କେମିତି ଯାତ୍ରା କଲେ ମାନେ ସମାଗମ ତମ୍ବୁ ଉପରେ ଯେଉଁ ମେଘ ଆଭାସ, ଦିନ ବେଳେ ମେଘ ରୂପେ, ରାତ୍ରି ବେଳେ ଅଗ୍ନି ରୂପେ ସମାଗମ ତମ୍ବୁ ଉପରେ ଈଶ୍ୱରଙ୍କର ମେଘ ଆଭାସ ଉପସ୍ଥିତି ହେଲେ, ପ୍ରିୟ ପ୍ରଭୁ ଅବସ୍ଥିତି ହେଲେ। ପ୍ରିୟମାନେ, ଯେତେବେଳେ ମେଘ ସମାଗମ ତମ୍ବୁରୁ ନିଆଯାଏ, ସେହି ସମୟରେ ଇସ୍ରାଏଲ ମାନେ ଯାତ୍ରା ଆରମ୍ଭ କଲେ। ତାର ଅର୍ଥ କ'ଣ? ମାନେ ନୂଆ ନିୟମ ଗ୍ରନ୍ଥରେ ମଧ୍ୟ ମାନଙ୍କ ସଦାପ୍ରଭୁ ପରମେଶ୍ୱର ପ୍ରେରିତ ମାନଙ୍କୁ କହିଲେ, ସେ ଆରୋହଣ ହୋଇଥିବା ବେଳେ ଆପଣମାନେ ଜେରୁସଲେମ ଠାରୁ ବାହାରକୁ ନ ଯାଇ ପିତାଙ୍କ ଦ୍ୱାରା ଯେଉଁ ପ୍ରତିଜ୍ଞା ଆପଣମାନେ ପାଇଅଛୁ, ସେହି ପ୍ରତିଜ୍ଞା ପାଇବା ପର୍ଯ୍ୟନ୍ତ, ମାନେ ସେହି ପ୍ରତିଜ୍ଞା କ'ଣ? ମାନେ ପିତା ପରମେଶ୍ୱର ଆପଣମାନଙ୍କ ଉପରକୁ ପବିତ୍ର ଆତ୍ମାକୁ ପଠେଇବେ। ସେଇ ପବିତ୍ର ଆତ୍ମା ସହିତ ଆପଣମାନେ ଯେତେବେଳେ ପୂର୍ଣ୍ଣ ହୋଇଥିବେ, ସେହି ସମୟରେ ଆପଣମାନେ ଶକ୍ତି ପାଇବେ। ଯେତେବେଳେ ଆପଣମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇଥିବେ, ଆପଣମାନେ ଜେରୁସଲେମରେ ଓ ଯୁଦୟ ଶମରୟ ଦେଶରେ, ସାରା ମାନେ ପୃଥିବୀର ଅଞ୍ଚଳ ଆଡ଼େ, ସାରା ଅଞ୍ଚଳ ଆଡ଼େ ଆପଣମାନେ ମୋହର ସାକ୍ଷୀ ହେବେ ବୋଲି ପ୍ରଭୁ କହିଥିଲେ। ଏହି ରୂପେ ଆପଣମାନେ ସେ ପବିତ୍ର ଆତ୍ମା ପାଇବା ନ ପାଇଥିବା ସମୟରେ, ପାଇଲା ପରେ ଆପଣମାନେ ବାହାରକୁ ଯିବେ, ନହେଲେ ପବିତ୍ର ଆତ୍ମା ପାଇବା ନ ପର୍ଯ୍ୟନ୍ତ ଆପଣମାନେ ବାହାରକୁ ଯିବେ ନାହିଁ ବୋଲି ସଦାପ୍ରଭୁ ପରମେଶ୍ୱର କହିଲେ। ଠିକ ସେହି ପ୍ରକାର ପ୍ରେରିତ ମାନେ ଆଦ୍ୟ ମଣ୍ଡଳୀ ମଧ୍ୟ 120 ଜଣ, ସେମାନେ ଛତ ଉପରେ ପ୍ରିୟମାନେ ଏକ ମନ ସହିତ ଏକତ୍ର ହୋଇ ସେ ପବିତ୍ର ଆତ୍ମା ଅଭିଷେକ ନିମନ୍ତେ ପିତା ଯେଉଁ ଆଜ୍ଞା ଦେଇଥିଲେ, ସେହି ଆଜ୍ଞା ପାଇଁ, ସେ ପ୍ରତିଜ୍ଞା ପାଇଁ ସେମାନେ ଅପେକ୍ଷା କରି ଜାଗି ରହି ପ୍ରାର୍ଥନା କରିଥିବା ଦ୍ୱାରା ପବିତ୍ର ଆତ୍ମା ପାଇଥିଲେ। ଯେତେବେଳେ ସେମାନଙ୍କ ଉପରକୁ ପବିତ୍ର ଆତ୍ମା ପରମେଶ୍ୱର ଅଗ୍ନି ଶିଖା ରୂପେ ସେ ଛତ ଉପରେ 120 ଜଣଙ୍କ ଉପରକୁ ଗୋଟେ ଗୋଟେ ଅଗ୍ନି ଶିଖା ରୂପେ ସେମାନଙ୍କ ଉପରକୁ ଅବସ୍ଥିତ ହେଲେ, ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇ ସେହି ଦିନଠାରୁ ଆଦ୍ୟ ମଣ୍ଡଳୀର ପ୍ରେରିତମାନଙ୍କର ଏହି ଆତ୍ମିକ ଯାତ୍ରା ଆରମ୍ଭ ହେଲେ। ଆମମାନଙ୍କ ଆତ୍ମିକ ଜୀବନରେ ମଧ୍ୟ, ଆମମାନଙ୍କ ଆତ୍ମିକ ଜୀବନରେ, ଆତ୍ମିକ ଯାତ୍ରାରେ ମଧ୍ୟ ସ୍ୱର୍ଗ ରାଜ୍ୟକୁ ଯିବା ପର୍ଯ୍ୟନ୍ତ ଆମ୍ଭେମାନେ ମଧ୍ୟ ଯେ ରୂପେ ଆମମାନଙ୍କ ଯାତ୍ରା ପ୍ରିୟମାନେ ଏହି ଜଗତରେ ଚାଲିପାରୁଛି, ମାନେ ଆମ୍ଭେମାନେ ପବିତ୍ର ଆତ୍ମା ସହିତ ପରିପୂର୍ଣ୍ଣ ହୋଇ, ପବିତ୍ର ଆତ୍ମା ମେଘ ସହିତ, ପବିତ୍ର ଆତ୍ମା ଅଗ୍ନି ସହିତ ଆମ୍ଭେମାନେ ପରିପୂର୍ଣ୍ଣ ହୋଇ ଯାତ୍ରା କରିବାର ଉଚିତ। ଏଇଟା ହିଁ ଆମମାନଙ୍କ ଆତ୍ମିକ ଯାତ୍ରାର ଏକ ନିୟମ ଅଟେ। ପ୍ରଭୁ ମଧ୍ୟ କହିଲେ, ଆପଣମାନେ ପବିତ୍ର ଆତ୍ମାକୁ ପାଇବା ନ ପର୍ଯ୍ୟନ୍ତ ଜେରୁସଲେମରୁ ବାହାରକୁ ଯିବେ ନାହିଁ। ତାର ଅର୍ଥ ଆପଣମାନେ ପବିତ୍ର ଆତ୍ମା ସହିତ ପରିପୂର୍ଣ୍ଣ ହେବା ପର୍ଯ୍ୟନ୍ତ, ପରିପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଆପଣମାନେ ମଣ୍ଡଳୀରୁ ବାହାରକୁ ଯିବେ ନାହିଁ। ପ୍ରାର୍ଥନାରେ ରୁହନ୍ତୁ, ସାଧୁମାନଙ୍କ ସହିତ ଏକତ୍ର ହୁଅନ୍ତୁ, ପବିତ୍ର ଆତ୍ମା ପାଇଁ ଜାଗି ରହି ଓ ଉପବାସରେ ପ୍ରାର୍ଥନା କରି ସେ ରୂପେ ପବିତ୍ର ଆତ୍ମା ସହିତ ପୂର୍ଣ୍ଣ ହେଲା ପରେ ଆମମାନଙ୍କ ଆତ୍ମିକ ଜୀବନ ଆରମ୍ଭ ହେବାର ଅଛି। ଏତିକି ନୁହେଁ ପ୍ରିୟମାନେ, ଯେତେବେଳେ ପ୍ରେରିତମାନେ, ପ୍ରେରିତ ପୁସ୍ତକରେ ମଧ୍ୟ ସେହି ବିଷୟ ଲିଖିତ ହୋଇଛି, ସେମାନଙ୍କର ଆଦ୍ୟ ମଣ୍ଡଳୀର ପ୍ରେରିତମାନଙ୍କର ଯାତ୍ରା କେମିତି ଅଛି ମାନେ ଈଶ୍ୱରଙ୍କ ବାକ୍ୟରେ ଲିଖିତ ହୋଇଅଛି। ଦେଖନ୍ତୁ, ଯେତେବେଳେ ପ୍ରେରିତ ପୌଲ, ଆଦ୍ୟ ମଣ୍ଡଳୀ 120 ଜଣ ସେମାନେ ପବିତ୍ର ଆତ୍ମା ପାଇଲେ ଉତ୍ତରେ ପ୍ରେରିତ ପିତର ସେମାନଙ୍କ ମଧ୍ୟରେ ଠିଆ ହେଇ ଈଶ୍ୱରଙ୍କ ବାକ୍ୟ ପ୍ରଚାର କଲେ। ସେହିଦିନ ପ୍ରିୟମାନେ 3000 ଲୋକ ପାଖାପାଖି ସେମାନେ ପ୍ରଭୁଙ୍କୁ ଗ୍ରହଣ କଲେ, ପ୍ରଭୁଙ୍କ ଠାରୁ ବିଶ୍ୱାସ କଲେ। ସେ ବିଷୟ ଆପଣମାନେ ଦେଖିପାରିବେ ପ୍ରେରିତ ପୁସ୍ତକ 2 ପର୍ବ 41 ପଦରୁ ମୁଁ ପଠନ କରୁଅଛି। ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲା। ଆଉ ସେହିଦିନ ପ୍ରାୟ 3 ସହସ୍ର ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ଦେଖନ୍ତୁ ପ୍ରିୟମାନେ, ଏ ରୂପେ ମଣ୍ଡଳୀ ସହିତ ସଂଯୁକ୍ତ ହେଲା ଉତ୍ତରେ ସେମାନଙ୍କର ଆତ୍ମିକ ଯାତ୍ରା ଯେମିତି ଆରମ୍ଭ ହେଲେ, ମାନେ ସେତେବେଳେ ପ୍ରେରିତମାନଙ୍କର ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ। ଆଉ ଲୋକ ସମସ୍ତ ଭୀତ ହେବାକୁ ଲାଗିଲେ। ପ୍ରେରିତମାନଙ୍କ ଦ୍ୱାରା ମଧ୍ୟ ଅନେକ ଅଦ୍ଭୁତ କର୍ମ ଓ ଲକ୍ଷଣ ସାଧିତ ହେବାକୁ ଲାଗିଲେ। ମାତ୍ର ଯେଉଁମାନେ ବିଶ୍ୱାସ କଲେ, ସେମାନେ ସମସ୍ତ ଏକତ୍ର ରହି ସବୁ ପଦାର୍ଥ ସାଧାରଣ ସମ୍ପତ୍ତି ବୋଲି ଜ୍ଞାନ କରିଥିଲେ। ପୁଣି ସେମାନେ ଆପଣା ଆପଣା ସ୍ଥାବର ଅସ୍ଥାବର ସମ୍ପତ୍ତି ବିକ୍ରୟ କରି ଯାହାର ଯେପରି ପ୍ରୟୋଜନ, ସେହି ଅନୁସାରେ ସମସ୍ତଙ୍କ ବାଣ୍ଟି ଦେବାକୁ ଲାଗିଲେ। ଆଉ ସେମାନେ ଏକଚିତ୍ତ ହୋଇ ପ୍ରତିଦିନ ମନ୍ଦିରରେ ସମବେତ ହୋଇ ରହିଥିଲେ ଓ ଘରେ ଘରେ ରୋଟି ଭାଙ୍ଗି ଆନନ୍ଦରେ ଓ ସରଳ ହୃଦୟରେ ଭୋଜନ ପାନ କରି ଈଶ୍ୱରଙ୍କ ପ୍ରଶଂସା କରିଥିଲେ ଏବଂ ସମସ୍ତ ଲୋକଙ୍କର ପ୍ରିୟ ପାତ୍ର ହେଉଥିଲେ। ପୁଣି ପ୍ରଭୁ ପରିତ୍ରାଣ ପ୍ରାପ୍ତ ହୋଇଥିବା ଲୋକଙ୍କୁ ପ୍ରତିଦିନ ମଣ୍ଡଳୀ ସହିତ ସଂଯୁକ୍ତ କରିବାକୁ ଲାଗିଲେ। ପ୍ରିୟମାନେ, ଯେତେବେଳେ ଏମାନେ ପବିତ୍ର ଆତ୍ମା ସହିତ ପରିପୂର୍ଣ୍ଣ ହୋଇଥିଲେ, ସେ ମେଘ ସେମାନଙ୍କ ଉପରକୁ ଆସୁଥିଲେ। ସେମାନଙ୍କର ଆଦ୍ୟ ମଣ୍ଡଳୀ ପ୍ରେରିତମାନଙ୍କ ଯାତ୍ରା କେମିତି ଆରମ୍ଭ ହେଲେ ମାନେ ପ୍ରେରିତମାନଙ୍କର ସହଭାଗିତା, ପ୍ରେରିତମାନଙ୍କର ଶିକ୍ଷା, ପ୍ରେରିତମାନଙ୍କର ସହଭାଗିତା, ପ୍ରେରିତମାନଙ୍କ ରୋଟି ଭାଙ୍ଗିବାର, ପ୍ରେରିତମାନଙ୍କ ପରି ପ୍ରାର୍ଥନା କରିବାର। ପ୍ରାର୍ଥନା କରିବା ଦ୍ୱାରା, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରେରିତମାନଙ୍କ ଶିକ୍ଷାରେ, ସେମାନଙ୍କର ଯାତ୍ରାରେ ସେମାନେ ଆଗକୁ ଗଲେ, ଅଗ୍ରସର ହେଲେ, ବଢ଼ିବାକୁ ଲାଗିଲେ। ଏହି ଆମମାନଙ୍କ ଆତ୍ମିକ ଯାତ୍ରାରେ ମଧ୍ୟ ପ୍ରିୟମାନେ, ପ୍ରତିଦିନ ଆମେମାନେ ପ୍ରଭୁଙ୍କ ଆତ୍ମାରେ ପରିପୂର୍ଣ୍ଣ ହୋଇ ପ୍ରେରିତମାନଙ୍କ ଶିକ୍ଷାରେ ଆମେ ବଢ଼ିବାକୁ ଆବଶ୍ୟକ। ଆଜି ଏ ଜଗତରେ ଖ୍ରୀଷ୍ଟୀୟ ମଣ୍ଡଳୀରେ ଅନେକ ବିଭିନ୍ନ ପ୍ରକାର ଶିକ୍ଷା ପଳାଇ ଆସିଲାନି, କିନ୍ତୁ ବାକ୍ୟରେ ଲିଖିତ ହୋଇଅଛି, ଆମେମାନେ ପ୍ରେରିତମାନଙ୍କ ଶିକ୍ଷାରେ ବଢ଼ିବାର ଅଛି, ପ୍ରେରିତମାନଙ୍କ ସହଭାଗିତାରେ ରହିବାର ଅଛି, ପ୍ରେରିତମାନଙ୍କ ପରି ରୋଟି ଭାଙ୍ଗିବାର ଅଛି, ପ୍ରେରିତମାନଙ୍କ ପରି ପ୍ରାର୍ଥନା କରିବାର ଆବଶ୍ୟକ। ପବିତ୍ର ଆତ୍ମା ସହିତ ଆମେ ପୂର୍ଣ୍ଣ ହୋଇଥିବେ। ଇସ୍ରାଏଲ ମାନଙ୍କୁ ସମାଗମ ତମ୍ବୁରେ ସେ ମେଘ ନିଆଗଲା ସମୟରେ ସେମାନେ ଯାତ୍ରା କଲେ। ସେଠି ସେ ପ୍ରକାର ଆଦ୍ୟମଣ୍ଡଳୀରେ ମଧ୍ୟ ପବିତ୍ର ଆତ୍ମା ଦ୍ୱାରା ପରିପୂର୍ଣ୍ଣ ହୋଇଥିବା ଆମେମାନେ ପବିତ୍ର ଆତ୍ମା ଆମମାନେ କେମିତି ଚଲାଉଛୁ ମାନେ ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇଥିବ, ପବିତ୍ର ଆତ୍ମା ସହିତ ଆମେ ଚାଳନ ହୋଇଥିବ। ଦେଖନ୍ତୁ, ବାକ୍ୟରେ ଲେଖା ହେଇଛି, ନିଶ୍ଚୟ ଆପଣମାନେ ପ୍ରେରିତମାନଙ୍କ ଶିକ୍ଷାରେ ବଢ଼ିବେ, ପ୍ରେରିତମାନଙ୍କ ସହଭାଗିତାରେ ହିଁ ରହିବେ, ପ୍ରେରିତମାନଙ୍କ ପରି ରୋଟି ଭାଙ୍ଗିବା ସେ ପବିତ୍ର କାର୍ଯ୍ୟରେ ଆପଣମାନେ ପବିତ୍ର ହୃଦୟ ସହିତ, ପବିତ୍ର ମନ ସହିତ, ପବିତ୍ର ଜୀବନ ସହିତ ପ୍ରଭୁଙ୍କୁ ଆରାଧନା କରିବେ, ଉପାସନା କରିବେ। ସବୁ ସର୍ବଦା ଏକତ୍ର ହୋଇ ପ୍ରାର୍ଥନା ଜୀବନ କାଟି ପାରିବେ। ଏଇଟା ପବିତ୍ର ଆତ୍ମାଙ୍କ ଚାଳନା। ଏତିକି ନୁହେଁ, ସେମାନେ ଏକତ୍ର ହୋଇ ଏକ ମନ ହୋଇ ମାନେ ଯେତେବେଳେ ବିଶ୍ୱାସ କରିଅଛନ୍ତି ସମସ୍ତେ ସେମାନଙ୍କର ସମସ୍ତ ସମ୍ପତ୍ତି ଏସବୁ ପ୍ରିୟମାନେ ସେମାନେ ସମିଷ୍ଟି ଭାବରେ ରଖିଥିଲେ। ଏ ଜଗତିକ ସମ୍ପତ୍ତି ବାକ୍ୟରେ ଏତେ ଏମିତି ଲେଖା ହେଇଛି, ମାତ୍ର ଯେଉଁମାନେ ବିଶ୍ୱାସ କଲେ ସେମାନେ ସମସ୍ତ ଏକତ୍ର ରହି ସବୁ ପଦାର୍ଥ ସାଧାରଣ ସମ୍ପତ୍ତି ବୋଲି ଜ୍ଞାନ କଲେ। ସେମାନେ ଜ୍ଞାନ ପାଇଲେ ମାନେ ଏସବୁ ସମସ୍ତେ ସାଧାରଣ, ଏଇଟା ଉପରେ ଆମେ ଲକ୍ଷ୍ୟ ନୁହେଁ, ଆମମାନଙ୍କର ଲକ୍ଷ୍ୟ ବାକ୍ୟରେ ଲେଖା ହେଇଛି, ଇସ୍ରାଏଲ ମାନଙ୍କ ଦୃଷ୍ଟି ଗୋଚରରେ ଦିନ ବେଳେ ମେଘ, ରାତି ବେଳେ ନିଆଁ ସମାଗମ ତମ୍ବୁ ଉପରେ ଆଭାସ ଉପସ୍ଥିତି ହେଲେ ବୋଲି। ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ, ଆମମାନଙ୍କ ଦୃଷ୍ଟିଗୋଚରେ ସମ୍ପତ୍ତି ନୁହେଁ, ଆମମାନଙ୍କ ଦୃଷ୍ଟିଗୋଚରେ ପବିତ୍ର ଆତ୍ମାକୁ ଆମେ ଦେଖିବାର ଅଛି। ପବିତ୍ର ଆତ୍ମାଙ୍କ ଚାଳନ ପାଇଁ ଆମେ ଜଗି ରହିବାର ଅଛି। ପବିତ୍ର ଆତ୍ମାଙ୍କ ସହିତ ଆମେ ଚାଳିତ ହେବାର ଅଛି। ପବିତ୍ର ଆତ୍ମା କେମିତି ଚଲେଇବେ ମାନେ ବାକ୍ୟରେ ଲେଖିତ ହେଇଛି, ଆମେମାନେ ସମ୍ପତ୍ତି ଉପରେ ଲକ୍ଷ୍ୟ ରଖିବେ ନାହିଁ, ଏଇଟା ସାଧାରଣ ବୋଲି ଆମେ ଜ୍ଞାନ ପାଇବୁ। ଏତିକି ନୁହେଁ, ସେମାନେ କଣ କଣ କଲେ ମାନେ ପୁଣି ସେମାନେ ଆପଣା ଆପଣା ସ୍ଥାବର ଅସ୍ଥାବର ସମ୍ପତ୍ତି ବିକ୍ରୟ କରି ଯାହାର ଯେପରି ପ୍ରୟୋଜନ ସେହି ଅନୁସାରେ ସମସ୍ତଙ୍କୁ ବାଣ୍ଟିବାକୁ ଲାଗିଲେ। ଯେଉଁମାନେ ଆବଶ୍ୟକରେ ଅଛନ୍ତି, ଏମାନେ ସବୁ ସମ୍ପତ୍ତିକୁ ବିକ୍ରୟ କରି ଯାହାକୁ ଯାହା ଦରକାର ଏସବୁ ସବୁ ବାଣ୍ଟି ଦେଲେ। ସମସ୍ତ ଏକ ମନ ସହିତ ଓ ଆନନ୍ଦରେ, ଦେଖନ୍ତୁ ଲିଖିତ ହେଉଛି, ଏବଂ ସମସ୍ତ ଲୋକଙ୍କର ପ୍ରିୟ ପାତ୍ର ହୋଇଥିଲେ। ପୁଣି ପ୍ରଭୁ ପରିତ୍ରାଣ, ଏଇଠି ଲେଖା, ଆଉ ସେମାନେ ଏକଚିତ୍ତ ହୋଇ ପ୍ରତିଦିନ ମନ୍ଦିରରେ ସମାବେତ ହୋଇ ରହିଥିଲେ ଓ ଘରେ ଘରେ ରୋଟି ଭାଙ୍ଗି ଆନନ୍ଦରେ ସରଳ ହୃଦୟରେ ଭୋଜନ ପାନ କରି ଈଶ୍ୱରଙ୍କୁ ପ୍ରଶଂସା କରିଥିଲେ। ଏମାନେ ପ୍ରତିଦିନ ଦିନ ବେଳେ ଓ ପ୍ରଭୁଙ୍କ ମନ୍ଦିରରେ ସହଭାଗୀ ଥିଲେ, ରାତି ବେଳେ ଏଇ ଘରେ ଘରେ ମଧ୍ୟ ଯାଇ ସହଭାଗିତାରେ ରହି ପ୍ରାର୍ଥନା କରି, ପ୍ରିୟମାନେ, ଆନନ୍ଦ ସହିତ ସରଳ ହୃଦୟ ସହିତ ସମସ୍ତେ ଏକତ୍ର ହୋଇ ସେମାନେ ଭୋଜନ ପାନ କରିଥିବା ଦ୍ୱାରା, ଏମିତି ସେମାନେ ଜୀବନ ପବିତ୍ର ଆତ୍ମାଙ୍କ ସହିତ ଚାଳିତ ହେବା ଦ୍ୱାରା, ଦେଖନ୍ତୁ ବାକ୍ୟରେ ଲେଖା ହେଇଛି, ଏବଂ ସମସ୍ତ ଲୋକଙ୍କର ପ୍ରିୟ ପାତ୍ର ହୋଇଥିଲେ। ଏତିକି ନୁହେଁ, ସେମାନଙ୍କୁ ଦେଖିଥିବା ଲୋକମାନେ ସେମାନଙ୍କ ଜୀବନ ଶୈଳୀକୁ, ବ୍ୟବହାର ଶୈଳୀକୁ ଦେଖି, ପ୍ରିୟମାନେ, ବାକ୍ୟରେ ଲେଖା ହେଇଛି, ପ୍ରତିଦିନ ପରିତ୍ରାଣ ପ୍ରାପ୍ତ ହେବାକୁ ଲାଗିଥିଲେ ଲୋକମାନେ। ଅନେକ ଲୋକ ସେମାନେ ଜୀବନକୁ ଦେଖି ଆମେ ମଧ୍ୟ ପ୍ରଭୁକୁ ଗ୍ରହଣ କରିବୁ, ଆମେ ମଧ୍ୟ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବୁ, ଆମେ କଣ କରିବୁ ବୋଲି ସେମାନେ ନିଜକୁ ନିଜ ପଛରେ କରି ସେମାନଙ୍କ ନିକଟ ସହିତ ସହଭାଗିତା କରି, ପ୍ରିୟମାନେ, ସେମାନେ ମଧ୍ୟ ପରିତ୍ରାଣ ପ୍ରାପ୍ତ ହେବାକୁ ଲାଗିଲା। ଅନେକ ଲୋକଙ୍କୁ ପ୍ରତିଦିନ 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 ଅନେକ ଲୋକ ପରିତ୍ରାଣ ପାଇଥିଲେ। ସେଥିପାଇଁ ଆସନ୍ତୁ ପ୍ରିୟମାନେ, ଏ ଶେଷ କାଳରେ ଆମେମାନେ ମଧ୍ୟ ପବିତ୍ର ଆତ୍ମା ସହିତ ପୂର୍ଣ୍ଣ ହୋଇ ପବିତ୍ର ଆତ୍ମାଙ୍କ ଚାଳନା ସହିତ ମାନେ କେମିତି ପ୍ରେରିତମାନଙ୍କ ସହ ଶିକ୍ଷାରେ, ପ୍ରେରିତମାନଙ୍କ ସହଭାଗିତାରେ, ପ୍ରେରିତମାନଙ୍କ ଭଳି ରୋଟି ଭାଙ୍ଗିବାରେ, ପ୍ରେରିତମାନଙ୍କ ଭଳି ପ୍ରାର୍ଥନା କରିବା ବିଷୟରେ ଏକ ଚିତ୍ତ ଏକ ମନ ସହିତ ପ୍ରତିଦିନ ଈଶ୍ୱର ଗୃହରେ ସହଭାଗିତ ହେବା ଓ ଘରେ ଘରେ ପ୍ରାର୍ଥନାରେ ମଧ୍ୟ ରହି ଆମେ ଆନନ୍ଦ ସହିତ ସରଳ ହୃଦୟ ସହିତ, ପ୍ରିୟମାନେ, ଆମେ ଯେତେବେଳେ ପ୍ରଭୁଙ୍କୁ ସ୍ତୁତି ପ୍ରଶଂସା କରିଥିବେ, ପ୍ରଭୁଙ୍କୁ ଆମେ ଗୌରବ ଦେଇଥିବେ, ଜଗତିକ ସମ୍ପତ୍ତି ଉପରେ ଲକ୍ଷ୍ୟ ନ ରଖି ସବୁ ସର୍ବଦା ପବିତ୍ର ଆତ୍ମାଙ୍କ ଚାଳନ ସହିତ ଚାଳିତ ହୋଇ ଆମେ ଏ ଜଗତରେ ପ୍ରଭୁଙ୍କ ପାଇଁ ବଞ୍ଚିଥିବେ, ଅନେକ ଲୋକ ପରିତ୍ରାଣ ପାଇବେ, ଅନେକ ଲୋକଙ୍କୁ ଆଶୀର୍ବାଦ ରୂପେ ପ୍ରଭୁମାନଙ୍କୁ କଢ଼େଇ ନେବେ। ଏତିକି ନୁହେଁ, ସେହି ରୂପେ ଆମେମାନେ ଯାତ୍ରାରେ ପ୍ରଭୁ ଆଗମନ ପାଇଁ ଆମମାନଙ୍କୁ ପ୍ରସ୍ତୁତ କରିବେ, ସ୍ୱର୍ଗ ରାଜ୍ୟକୁ ନେଇଯିବେ। ଆସନ୍ତୁ ପ୍ରିୟମାନେ, ଏ ଶେଷ କାଳରେ ସେମିତି ପ୍ରଭୁଙ୍କ ପାଇଁ ବଞ୍ଚିବା, ପ୍ରଭୁଙ୍କ ନାମ ଗୌରବ କରିବା, ପବିତ୍ର ଆତ୍ମା ସହିତ ପରିପୂର୍ଣ୍ଣ ହୋଇ ଚାଳିତ ହେବା, ଅନେକ ଲୋକଙ୍କ ଆଶୀର୍ବାଦ ପ୍ରାପ୍ତ ହେବା। ଏତିକି ନୁହେଁ, ଆଗମନ ପାଇଁ ପ୍ରସ୍ତୁତ ହେବା। ସେ ରୂପେ ପ୍ରଭୁମାନଙ୍କୁ ଆଶୀର୍ବାଦ କରନ୍ତୁ, ଅଭିଷେକ କରନ୍ତୁ। Praise the Lord. God bless you all. Amen.